ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମିଥୁନ ରାଶି ଲୋକମାନଙ୍କର 2025 କେମିତି କଟାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମିଥୁନ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏ 2025 ବର୍ଷଟି କେମିତି କଟିବାକୁ ଯାଉଛି। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବେ କି ଆପଣଙ୍କର କ୍ୟାରିୟର ଏବଂ ବେପାର ଜୀବନ କେମିତି ରହିବ ଏଇ 2025। ମିଥୁନ ରାଶିର ଲୋକଙ୍କ ପାଇଁ 2025 ବର୍ଷର ଆରମ୍ଭରେ କ୍ୟାରିୟର ଏବଂ ବ୍ୟବସାୟରେ କିଛି ଅସୁବିଧା ହେବ ନାହିଁ। ଗୁରୁ ଗ୍ରହ ଆପଣଙ୍କୁ କିଛି ପ୍ରତିବନ୍ଧକ ସୃଷ୍ଟି କରିପାରେ, ଯାହା ଆପଣଙ୍କର ଆରମ୍ଭିକ ପ୍ରୟାସ ରଖିଦେବ। କିନ୍ତୁ ବର୍ଷର ମଧ୍ୟଭାଗରେ ଗୁରୁ ଗ୍ରହଙ୍କର ଗୋଚର ଏବଂ ଶନି ପ୍ରଭାବଙ୍କର ଆପଣଙ୍କର କ୍ୟାରିୟର ସ୍ଥିରତା ଏବଂ ଅଭିବୃଦ୍ଧି ଆଣିବ। ଶେଷ ଦିନ ଗୁଡ଼ିକରେ କ୍ଷେତ୍ରରେ ଆପଣଙ୍କର ନୂତନ ଏବଂ ସଂଶୋଧନ ଏବଂ ସୃଜନ ବ୍ୟବସ୍ଥା ବୃଦ୍ଧି କରିପାରେ। ଏବେ ଦେଖିବେ କି ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ 2025ରେ। ଆର୍ଥିକ ଦୃଷ୍ଟିକୋଣରେ 2025 ବର୍ଷ ଆପଣଙ୍କୁ ଏକ ମିଶ୍ର ଅନୁଭୂତି ଦେବାକୁ ଯାଉଛି। ବର୍ଷର ଆରମ୍ଭରେ ଗୁରୁ ଗ୍ରହ ଆପଣଙ୍କ ଆର୍ଥିକ ପ୍ରଗତିରେ ରକାନ୍ତ ସୃଷ୍ଟି କରିପାରିବ, ଆପଣଙ୍କୁ ବାଧା ସୃଷ୍ଟି କରିପାରେ, ଯାହାପରେ ସେହି ସମୟ ମଧ୍ୟରେ ଆପଣ ନିଜର ଆର୍ଥିକ ସ୍ଥିତି ସୁଧାରିଯିବ। ଶେଷ ମାସ ଗୁଡ଼ିକରେ ଶନି ଏବଂ ଗୁରୁ ଗ୍ରହ ଆପଣଙ୍କୁ ଅଧିକ ସମ୍ପତ୍ତି ଏବଂ ଆର୍ଥିକ ସ୍ଥିରତା ଆଣିପାରେ। ଏବେ ଦେଖିବେ କି ଆପଣଙ୍କର ପାରିବାରିକ ସ୍ଥିତି କେମିତି ରହିବ ଏଇ 2025ରେ। ପାରିବାରିକ ଦୃଷ୍ଟିକୋଣରେ ଏହି ବର୍ଷ ଆପଣଙ୍କୁ ଶାନ୍ତି ଏବଂ ସମ୍ପର୍କରେ ସମ୍ବେଦନଶୀଳତା ପ୍ରଦାନ କରିବ। ପ୍ରଥମ ଅର୍ଦ୍ଧରେ ଘରେ ସାଧାରଣ ଏବଂ ଉତ୍ତମ ମାହୋଲ ରହିବ, ଯାହାକି ପାରିବାରିକ ମଧ୍ୟରେ ଏକ ନୂତନ ସମ୍ବେଦନଶୀଳ ଏବଂ ସହଯୋଗ ପ୍ରଦାନ କରିବ। ସନ୍ତାନ ସମ୍ପର୍କରେ ବର୍ଷର ଆରମ୍ଭରେ କିଛି ଚିନ୍ତାର ସମସ୍ୟା ରହିପାରେ, କିନ୍ତୁ ମାୟ ପରେ ବା ମେ ମାସ ପରେ ସେମାନେ ଉତ୍ତରାଧିକାରୀ ସଫଳତା ପାଇବେ। ଅଧିକାଂଶ ସମୟରେ ଆପଣଙ୍କର ସନ୍ତାନ ଶିକ୍ଷା ଏବଂ ପେସା ମଧ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ 2025ରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରେ ବର୍ଷର ଆରମ୍ଭ କିଛି ଚିନ୍ତାଜନକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଶୁଭ ଗୁରୁ ଗ୍ରହର ପ୍ରଭାବ ଆପଣଙ୍କୁ ସ୍ୱାସ୍ଥ୍ୟରେ ଉତ୍ତରାଧିକାରୀ ସୁଧାରି ଦେଉଛି, କିନ୍ତୁ ଶରୀର ଏବଂ ମାନସିକ ସ୍ଥିତି ରହିବା ସହିତ ସବୁବେଳେ ସ୍ୱାସ୍ଥ୍ୟର ଧ୍ୟାନ ଦେବା ଦରକାର, ଯାହା ପ୍ରତିବନ୍ଧକ ସମସ୍ୟାକୁ ଆପଣଙ୍କୁ ବଞ୍ଚାଇ ପାରିବ। ତେଣୁକରିକି ଆପଣ ଟିକେ ସାବଧାନ ରୁହନ୍ତୁ ଏଇ ବର୍ଷ ଏବଂ ନିଜ ସ୍ୱାସ୍ଥ୍ୟକୁ ଟିକେ ଭଲ ଭାବରେ ଯତ୍ନ ନେବାକୁ ଭୁଲିବେ ନାହିଁ। ଏବେ ଦେଖିବେ କି ଆପଣଙ୍କ ପାଇଁ ଉପାୟ କ'ଣ କ'ଣ ରହିଛି। 2025 ବର୍ଷ ମିଥୁନ ରାଶି ଲୋକଙ୍କ ପାଇଁ ଏକ ନୂତନ ଆରମ୍ଭ ହେବ, ସମ୍ବେଦନା ଏବଂ ସୁଯୋଗ ଆଣିବା ସମ୍ଭାବନା ରହିଛି। ସେଥିପାଇଁ ସେମାନେ ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତି ପାଇବେ, କିନ୍ତୁ କିଛି ସମୟ ପରିବର୍ତ୍ତନ ପାଇଁ ସମୟ ଦେବା ଆବଶ୍ୟକ। ଏବଂ ଏହି କ୍ଷେତ୍ରରେ ଆପଣ ଭଗବାନଙ୍କୁ ପୂଜା କରିବାକୁ ଭୁଲନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ଦେଖିକି ଆପଣ ନିହାତି ଯୋଗ ବ୍ୟାୟାମ କରିବାକୁ ଭୁଲିବେ ନାହିଁ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।